ଅନ୍ତିମ ସଂସ୍କାର ପ୍ରଣବ ମୁଖାର୍ଜୀଙ୍କର ବର୍ତ୍ତମାନ ସମୟରେ। ତେବେ ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ସମୟରେ ବିଜେପି ନେତା ରହିଛନ୍ତି ଖାରବେଳ ସ୍ୱାଇଁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସ୍ୱାଇଁ, ଗୋଟେ ଯଦି ଦେଖିବା ରାଜନୀତିରେ ଗୋଟେ ଯୁଗର ତ ଅବସାନ ଘଟିଛି, ବର୍ତ୍ତମାନ ସମୟରେ ଅନ୍ତିମ ସଂସ୍କାର କରାଯାଉଛି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର, କ'ଣ କହିବେ ତାଙ୍କ ବିୟୋଗରେ? ହ୍ୟାଲୋ।
ପ୍ରଣବ ମୁଖାର୍ଜୀଙ୍କ ସାଙ୍ଗରେ ମୋର 2004 ମସିହା ବେଳକୁ ପ୍ରାୟ ସମ୍ପର୍କ ଆରମ୍ଭ ହେଲା। ସେତେବେଳେ ସେ ପ୍ରଥମ ଥର ପାଇଁ ଲୋକସଭାକୁ ଆସିଲେ। ପୂର୍ବରୁ ସେ କେବଳ ରାଜ୍ୟସଭାରେ ପ୍ରତିନିଧିତ୍ୱ କରୁଥିଲେ। ସେତେବେଳେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଭାଙ୍ଗି ଯାଇଥାଏ ଏବଂ ମୁଁ ବିରୋଧୀ ଦଳରେ ଥିଲି। ପ୍ରଣବ ମୁଖାର୍ଜୀ ସେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ମନମୋହନ ସିଂଙ୍କ ମନ୍ତ୍ରିମଣ୍ଡଳରେ ଥିଲେ। ମୁଁ ସେତେବେଳେ ପ୍ରତିଦିନ ଯେତେବେଳେ ମର୍ଣ୍ଣିଂ ୱାକରେ ଯାଉଥିଲି, ସେତେବେଳେ ପ୍ରଣବ ଦା ମଧ୍ୟ ସେ ବି ଆସୁଥିଲେ, ମର୍ଣ୍ଣିଂ ୱାକରେ ଆସୁଥିଲେ ଏବଂ ମୁଁ ସବୁଦିନେ ପ୍ରାୟ ତାଙ୍କୁ ରାସ୍ତାରେ ଭେଟୁଥିଲି ଏବଂ ନମସ୍କାର କରୁଥିଲି। ତାଙ୍କ ସାଙ୍ଗରେ ଜଣେ ସିକ୍ୟୁରିଟି ଗାର୍ଡ ମଧ୍ୟ ଥିଲେ। ସେ ଅନେକ ସମୟରେ ଜାଣିପାରୁନଥିଲେ ଯେ ଇଏ ପିଲା କିଏ, ଇଏ କାହିଁକି ମୋତେ ନମସ୍କାର କରୁଛି। କିନ୍ତୁ ଧୀରେ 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 ପାର୍ଲାମେଣ୍ଟରେ ସେ ମୋତେ ଯେତେବେଳେ ଦେଖିଲେ, ଆଗ ଲାଇନରେ ଥିଲେ, ମୁଁ ପ୍ରାୟ ଦ୍ୱିତୀୟ ଲାଇନରେ ବସୁଥିଲି, ମୋତେ ଦେଖିକି ସେ ଚିହ୍ନିବାକୁ ଆରମ୍ଭ କଲେ। ତାପରେ ଯେତେବେଳେ ମର୍ଣ୍ଣିଂ ୱାକରେ ଦେଖା ହେଲା, ସେ ମୋତେ ଦେଖି ହସିବାକୁ ଆରମ୍ଭ କଲେ।
ଆଜ୍ଞା, ଆଉ ଗୋଟେ ଜିନିଷ ଶ୍ରୀଯୁକ୍ତ ସ୍ୱାଇଁ, ଯେମିତି ଆପଣ କହିଲେ ଆପଣ ବିରୋଧୀ ଦଳରେ ଥିଲେ, କିନ୍ତୁ ତା ସତ୍ତ୍ୱେ ବି ସେ ଆପଣଙ୍କୁ ଚିହ୍ନିଲେ ଏବଂ ହସିଲେ, ଯେଉଁ କଥା ଆପଣ କହୁଥିଲେ। ଗୋଟେ କୁହାଯାଏ ସମସ୍ତେ, ଆମେ ଅନେକ ରାଜନେତାଙ୍କ ଠାରୁ ମଧ୍ୟ ଏଇ କଥା ଶୁଣିଛୁ ଯେ ବିରୋଧୀ ଥାଆନ୍ତୁ ବା ତାଙ୍କ ମାନେ ସେ ସେସବୁ ଜିନିଷ ଦେଖନ୍ତିନି, ସେ ସମସ୍ତଙ୍କ ସହିତ ଜଣେ ଭଲ ବ୍ୟକ୍ତି ଥିଲେ, ଜଣେ ଭଲ ବ୍ୟକ୍ତିତ୍ୱ ରହିଥିଲେ, ସମସ୍ତଙ୍କ ସହିତ ସେଇଭଳି ଭାବରେ ସେ ମିଶୁଥିଲେ। ଏ ଘଟଣା ଆପଣ କେତେ ଅନୁଭବ କରିଛନ୍ତି?
ମୁଁ ଅନୁଭବ କରୁଛି, କାରଣ ସେତେବେଳେ ମାଲେସିଆରେ ହିନ୍ଦୁମାନଙ୍କ ପ୍ରତି ବଡ଼ ଅତ୍ୟାଚାର କରାଗଲା। ସେଥିପାଇଁ ମାଲେସିଆରୁ ହିନ୍ଦୁମାନଙ୍କର ନେତାମାନେ ଭାରତ ଆସିଥିଲେ ଭାରତର ସାହାଯ୍ୟ ପାଇଁ। ସେତେବେଳେ ଡକ୍ଟର ମନମୋହନ ସିଂଙ୍କ ସରକାର ଥାଏ, ସେତେବେଳେ ପ୍ରଣବ ମୁଖାର୍ଜୀ ସେଠି ବୈଦେଶିକ ମନ୍ତ୍ରୀ ଥାନ୍ତି। ସେମାନେ ଆସି ପ୍ରଥମେ ବିଜେପି ଅଫିସକୁ ସମ୍ପର୍କ କଲେ ଏବଂ କହିଲେ ଯେ ଆମକୁ କୌଣସି ପ୍ରକାର ବୈଦେଶିକ ମନ୍ତ୍ରୀଙ୍କ ସାଙ୍ଗରେ ଦେଖା କରିଦିଅ। କିନ୍ତୁ ବିଜେପି ଭିତରେ ପ୍ରଣବ ଦାଙ୍କ ସାଙ୍ଗରେ ସିଧାସଳଖ ସମ୍ପର୍କ ଥିବା ଲୋକଙ୍କର ଏତେ ସଂଖ୍ୟା ନଥିଲା। ସଭା ଶେଷରେ କୁହାଗଲା ଯେ ମୋର ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ଅଛି, ତେଣୁ ମତେ କୁହାଗଲା ଯେ ଆପଣ ପ୍ରଣବ ଦାଙ୍କୁ କହିକି ଯେ ମାଲେସିଆର ନେତାଙ୍କୁ ନେଇକି ଦେଖା କରିବେ। ମୁଁ ଯାଇକି ପ୍ରଣବ ଦାଙ୍କୁ କହିଲି ଏବଂ ସେ ରାଜି ହେଲେ ଏବଂ ମୁଁ ସେ ମାଲେସିଆର ହିନ୍ଦୁ ନେତାଙ୍କୁ ନେଇକି ତାଙ୍କ ସହିତ ଦେଖା କରିଦେଲି। ପ୍ରଣବ ଦା ମତେ କହିଲେ ଯେ ତୁମେ ଆଣିକି ଦେଖା କରେଇଥିଲ ବୋଲି ତୁମେ କାହାରି କହିବ ନାହିଁ। ମୁଁ ସେଟା କହିଲି ନାହିଁ।
ଶ୍ରୀଯୁକ୍ତ ସ୍ୱାଇଁ, ଟିକେ କିଛି ସମୟ ଆପଣଙ୍କୁ ଏଠି 2 ସେକେଣ୍ଡ ଅଟକେଇବାକୁ ଚାହିଁବି, କାରଣ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ସମୟରେ ଯେହେତୁ ଅନ୍ତିମ ସଂସ୍କାର ଚାଲିଛି, ଲୋଧି ରୋଡ ସ୍ଥିତ ଯେଉଁ ଶ୍ମଶାନରେ ଅନ୍ତିମ ସଂସ୍କାର ଚାଲିଛି ବର୍ତ୍ତମାନ ସମୟରେ ପ୍ରଣବ ମୁଖାର୍ଜୀଙ୍କର, ତାର ସିଧାସଳଖ ଚିତ୍ର ଆମ ଦର୍ଶକଙ୍କୁ ଆମେ ଦେଖାଉଛୁ ଯେ ଯେଉଁଭଳି ଭାବରେ ଯେହେତୁ ସେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ, ତ ସେଥିପାଇଁ ଏଇଭଳି ବ୍ୟାପକ ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସମସ୍ତେ ପିପିଇ କିଟ୍ ପିନ୍ଧିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ତାଙ୍କର ମର ଶରୀରକୁ ନିଆଯାଉଛି, ତ ପଞ୍ଚଭୂତରେ ଲୀନ ହେଉଛନ୍ତି, ଲୀନ ହେବେ ଆଉ କିଛି ସମୟ ପରେ ପ୍ରଣବ ମୁଖାର୍ଜୀ, ଆପଣ ଦେଖୁଛନ୍ତି। କିନ୍ତୁ ଯାହାକି କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ପ୍ରକ୍ରିୟା ଦେଖାଉଥିଲୁ, ଅନ୍ତିମ ସଂସ୍କାରର ପ୍ରକ୍ରିୟା, ଯାହାକି ତାଙ୍କ ପୁଅ ଅଭିଜିତ ଯିଏ ରହିଛନ୍ତି ସେ ସମ୍ପନ୍ନ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କର ପାର୍ଥିବ ଶରୀରକୁ ନିଆଯାଉଛି। ଲୋଧି ରୋଡ ସ୍ଥିତ ଯେଉଁ ଶ୍ମଶାନ ରହିଛି ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଉଛି, ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଆମେ ସେଇଠାରୁ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ବର୍ତ୍ତମାନ ସମୟରେ ତାଙ୍କର ପାର୍ଥିବ ଶରୀରକୁ ନିଆଯାଉଛି। କିଛି ସମୟ ପୂର୍ବରୁ ଯାହା ତାଙ୍କର ଯଦି ଦେଖିବା ତାହେଲେ ସମସ୍ତ ନୀତି ସମ୍ପାଦନ କରାଯାଇଛି, ଅନ୍ତିମ ସଂସ୍କାରର ନୀତି। ଆଉ ବର୍ତ୍ତମାନ ସମୟରେ ତାଙ୍କର ପାର୍ଥିବ ଶରୀର ବା ମର ଶରୀରକୁ ନିଆଯାଉଛି ଅନ୍ତିମ ସଂସ୍କାର ପାଇଁ। ତାଙ୍କ ପୁଅ ଯିଏ ରହିଛନ୍ତି ଅଭିଜିତ, ସେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ତ ବର୍ତ୍ତମାନ ସମୟରେ ତାଙ୍କର ମର ଶରୀରକୁ ଅନ୍ତିମ ସଂସ୍କାର ପାଇଁ ନିଆଯାଉଛି, ଯେଉଁ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି। ତେବେ ପୁଣି ଥରେ ଶ୍ରୀଯୁକ୍ତ ସ୍ୱାଇଁ ଆପଣଙ୍କ ପାଖକୁ ଫେରିବି। ନିହାତି ଭାବରେ ଗୋଟେ ଦୁଃଖଦ ଖବର, କାରଣ ରାଜନୀତିରେ ଗୋଟେ ଯୁଗର ଅବସାନ ଘଟିଲା। ଏବଂ ଆଉ ଗୋଟିଏ କଥା ଯଦି ଦେଖିବା, କଂଗ୍ରେସ ପାଇଁ ଅନେକ ସମୟରେ ସେ କ୍ରାଇସିସ୍ ମ୍ୟାନେଜର ମଧ୍ୟ ହୋଇଛନ୍ତି। ତ ତାଙ୍କ ରାଜନୈତିକ କ୍ୟାରିୟର ଉପରେ ଆମେ ଯଦି ନଜର ପକାଇବା, ସେ ବେଶ ସାଧାରଣ ରହିଥିଲେ ଏବଂ ଯାହା ଆମେ ଶୁଣିଛୁ ଅନେକ ରାଜନେତାଙ୍କ ଠାରୁ ଯେ ଗୋଟେ ସାଧାରଣ ବ୍ୟକ୍ତିତ୍ୱ ସେ ରହିଥିଲେ। ଆପଣ କେତେ ଅନୁଭବ କରିଛନ୍ତି ସେଇ ଜିନିଷକୁ?
ଯେତେବେଳେ 2004ରେ ଅଟଳ ବିହାରୀ ବାଜପେୟୀଙ୍କ ସରକାରର ପତନ ହେଲା ଏବଂ କଂଗ୍ରେସ ଦଳ କ୍ଷମତାକୁ ଆସିଲା, କିନ୍ତୁ ସୋନିଆ ଗାନ୍ଧୀ ଭାରତରେ ଜନ୍ମ ନୁହନ୍ତି ବୋଲି ଅଭିଯୋଗ ହେଲା ଏବଂ ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ ନାହିଁ ବୋଲି ଘୋଷଣା କଲେ। ସେତେବେଳେ ପ୍ରକୃତରେ ଯଦି କିଏ ପ୍ରଧାନମନ୍ତ୍ରୀ ହେବା କଥା, ସେ ପ୍ରଣବ ମୁଖାର୍ଜୀ ହେବା କଥା। କିନ୍ତୁ କଂଗ୍ରେସ ଦଳ ସାଙ୍ଗରେ ତାଙ୍କର ଏବଂ ଗାନ୍ଧୀ ପରିବାର ସାଙ୍ଗରେ ତାଙ୍କର ପୂର୍ବରୁ ସମ୍ପର୍କ ଏତେ ଭଲ ନଥିଲା। କାରଣ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କର ବଡିଗାର୍ଡ ମାନେ ହତ୍ୟା କଲେ, ସେତେବେଳେ ପ୍ରକୃତରେ ପ୍ରଣବ ମୁଖାର୍ଜୀ ଅର୍ଥମନ୍ତ୍ରୀ ଥିଲେ ଏବଂ 2 ନମ୍ବରରେ ଥିଲେ। ତାଙ୍କୁ ପଚରାଗଲା ଯେ ଆପଣ ପ୍ରଧାନମନ୍ତ୍ରୀ ହେବେ କି? ସେଇଠୁ ସେ କହିଲେ, ମୁଁ ତ 2 ନମ୍ବରରେ ଅଛି, ହେଇପାରେ। ଏଇଟାକୁ କଂଗ୍ରେସ ଦଳରେ ଠିକ ଭାବରେ ଗ୍ରହଣ କରାଯାଇ ନଥିଲା ଏବଂ ରାଜୀବ ଗାନ୍ଧୀ ମଧ୍ୟ, ଯିଏକି ପରେ ପ୍ରଧାନମନ୍ତ୍ରୀ ହେଲେ, ସେ ତାକୁ ଗ୍ରହଣ କରିନଥିଲେ। ସେଥିପାଇଁ ପ୍ରଣବ ମୁଖାର୍ଜୀଙ୍କୁ କଂଗ୍ରେସ ଦଳ ଛାଡି ସିଏ ଏବଂ ପ୍ରିୟରଞ୍ଜନ ଦାସ ମୁନ୍ସି ସେମାନେ ଅନ୍ୟ ଦଳ ଗଠନ କରିଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ନରସିଂହ ରାଓ କ୍ଷମତାକୁ ଆସିଲେ, ସେ ପୁଣି କଂଗ୍ରେସକୁ ଫେରିଲେ। ତେଣୁ ଏଇ ଯୋଉ ପୂର୍ବରୁ ତାଙ୍କ ପ୍ରତି ଗାନ୍ଧୀ ପରିବାରର ଯୋଉ ଅବିଶ୍ୱାସ ଥିଲା, ସେଥିପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ନକରି କେହି ଯେତେବେଳେ ଭାବୁନଥିଲେ ଯେ ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ହେଇପାରିବେ, ତାଙ୍କୁ ହିଁ କରାଯାଇଥିଲା। କିନ୍ତୁ ଏକଥା ମଧ୍ୟ ମୁଁ ଜାଣେ, ସମସ୍ତେ ଜାଣିଛନ୍ତି, ମନମୋହନ ସିଂ ସିନା ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ଅସଲରେ ସରକାରକୁ ଚଳଉଥିଲେ ପ୍ରଣବ ମୁଖାର୍ଜୀ। ସେ 60ଟି ମନ୍ତ୍ରୀସ୍ତରୀୟ କମିଟିର ଅଧ୍ୟକ୍ଷ ଥିଲେ। ତାଙ୍କୁ କ୍ରାଇସିସ୍ ମ୍ୟାନେଜର ବୋଲି କୁହାହଉଥିଲା। ଯେତେବେଳେ କଂଗ୍ରେସର କିଛି ଅସୁବିଧା ହଉଥିଲା, ସେତେବେଳେ ପ୍ରଣବ ମୁଖାର୍ଜୀଙ୍କୁ କୁହାହଉଥିଲା, ସେ ତାର ସମାଧାନ କରୁଥିଲେ। ବାସ୍ତବରେ ସେ ସରକାରକୁ ଚଳଉଥିଲେ ପ୍ରଣବ ମୁଖାର୍ଜୀ।
ଆଜ୍ଞା, ଶ୍ରୀଯୁକ୍ତ ସ୍ୱାଇଁ, ଯେମିତି ଆପଣ କହୁଥିଲେ ଯେ ବାସ୍ତବରେ ସେ ସରକାରକୁ ଚଳାଉଥିଲେ ଏବଂ କଂଗ୍ରେସର ସେ କ୍ରାଇସିସ୍ ମ୍ୟାନେଜର ଥିଲେ। ଆପଣଙ୍କର ବି ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା, ଆପଣ ମଧ୍ୟ ତାଙ୍କ ସହିତ ମିଶିଛନ୍ତି ବ୍ୟକ୍ତିଗତ ଭାବରେ, ତ କେବେ ସେମିତି ଗୋଟେ ଆପଣ ଅନୁଭବ କରିଛନ୍ତି କି ଯେ ଆପଣ ଆଉ ଗୋଟିଏ ଦଳରୁ, ସିଏ ଆଉ ଗୋଟିଏ ଦଳରୁ, ସେଭଳି ଗୋଟେ ମନୋଭାବ କେବେ ତାଙ୍କ ଭିତରେ ଦେଖାଦିଏ କି ବା ନା ନାଇଁ, ଗୋଟେ ସାଧାରଣ ଲୋକ ଯେମିତି ଆଉ ଜଣକୁ ଦେଖିଲେ ଯେଉଁଭଳି ବ୍ୟବହାର ଥାଏ, ସେଇଭଳି ଆପଣ ଅନୁଭବ କରନ୍ତି ସବୁବେଳେ?
ତାଙ୍କର ମୋ ପ୍ରତି ଅଜସ୍ର ଶ୍ରଦ୍ଧା ଥିଲା ଏବଂ ମୁଁ ବଙ୍ଗଳା ବୁଝିପାରୁଥିବା ହେତୁ ସେ ସବୁବେଳେ ମତେ ବଙ୍ଗଳାରେ ମତେ କହୁଥିଲେ। ତେଣୁ କରିକି ତାଙ୍କର ବଡ ଶ୍ରଦ୍ଧା ଥିଲା। ତାଙ୍କ ସାଙ୍ଗରେ ପାର୍ଲାମେଣ୍ଟରେ ମୋର ବହୁତ ଥର ଲଢେଇ ଝଗଡା ହେଇଛି, ସେ ରାଗିକି ନାଲି ପଡି ଯାଇଛନ୍ତି। କିନ୍ତୁ ପରବର୍ତ୍ତୀ କାଳରେ ତାଙ୍କର ମୋ ପ୍ରତି ଯୋଉ ବ୍ୟକ୍ତିଗତ ଶ୍ରଦ୍ଧା ଥିଲା, ସେଇଟା କେବେ ହେଲେ କୌଣସି କ୍ଷେତ୍ରରେ କମିନି। ସେଟା ସବୁବେଳେ ତାଙ୍କର ମୋ ପ୍ରତି। ସେ ଯେତେବେଳେ ରାଷ୍ଟ୍ରପତି ଥିଲେ, ସେତେବେଳେ ମୁଁ ଥରେ ଯାଇକି ତାଙ୍କୁ ବ୍ୟକ୍ତିଗତ ଭାବରେ ଦେଖା କରିଥିଲି। କାରଣ ସେତେବେଳେ ଜଣେ ସାଂସଦ ସିଏ ତାଙ୍କର ସାମ୍ବାଦିକ ସମ୍ମିଳନୀରେ ସେ ସାମ୍ବାଦିକ ମାନଙ୍କୁ ପଇସା ବାଣ୍ଟିଥିଲେ। ସେଥିପାଇଁ ତାଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ଥାନାରେ ବି ଏତଲା ବି ଦିଆହେଇଥିଲା। ଏ ବିଷୟରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କେହି ଗ୍ରହଣ ନ କରିବାରୁ ମୁଁ ପ୍ରଣବ ମୁଖାର୍ଜୀଙ୍କ ପାଖକୁ ଯାଇଥିଲି। ମୋର ଶେଷ ଥର ତାଙ୍କ ସାଙ୍ଗରେ ରାଷ୍ଟ୍ରପତି ଭବନରେ ଦେଖା ହେଇଥିଲା। ମୁଁ ସେତେବେଳେ ସାଂସଦ ନଥିଲି ଏବଂ ସେ କହିଥିଲେ ଯେ ସେ ଚେଷ୍ଟା କରିବେ ଏବଂ ସିଏ ଗୃହ ମନ୍ତ୍ରାଳୟକୁ ଏଇ ସମ୍ପର୍କରେ ଜଣାଇବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଏତେ ଗୁଡ଼ିଏ ଭଲ ସ୍ମୃତି ଯାହା ରହିଛି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସହିତ, ସେ ସମ୍ପର୍କରେ ମଧ୍ୟ ଆପଣ ଆମ ସହିତ ଆଲୋଚନା କଲେ ଏବଂ ଆପଣଙ୍କର କିଛି ସ୍ମୃତି ମଧ୍ୟ ବାଣ୍ଟିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ।